କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଭେଜାପଦର ଗ୍ରାମରେ ଗାଁ ଲୋକଙ୍କ ପାଇଁ ଆସିଥିବା ସୋଲାର ପାଣି ଟାଙ୍କିକୁ ଚକ୍ରାନ୍ତ କରି ନେଇଯାଇଥିବା ନେଇ ଭେଜାପଦର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ଗାଁ ରାସ୍ତା ଉପରେ ଗାଁର ଶତାଧିକ ମହିଳା ପାଣି ନେଉଥିବା ହାଣ୍ଡି, ଗରିଆ ଆଦି ଆଣି ରାସ୍ତା ଉପରେ ପାଣି ପାଇଁ ଦାବି ଉପସ୍ଥାପନା କରିଥିଲେ। ଭେଜାପଦର ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଗାଁରେ ପିଇବା ପାଣି ପାଇଁ ହ୍ୟାଣ୍ଡପମ୍ପ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଭେଜାପଦର ଗ୍ରାମରେ ସୋଲାର ପାଣି ଟାଙ୍କି ପାଇଁ ଫାଉଣ୍ଡେସନ ପକାଯାଇଥିଲା ସତ, କିନ୍ତୁ ପାଣି ଟାଙ୍କି ପାଇଁ ବ୍ୟବହୃତ ଜିନିଷ ଆସିବା ସମୟରେ ଚକ୍ରାନ୍ତ କରି ଆସିଥିବା ସୋଲାର ପାଣି ଟାଙ୍କିର ବ୍ୟବହୃତ ଜିନିଷ ସବୁ ଫେରାଇ ନେଇଥିଲେ, ଯାହାଦ୍ୱାରା ଗ୍ରାମବାସୀ କେସିଙ୍ଗା ବିଡ଼ିଓଙ୍କୁ ଲିଖିତ ଭାବରେ ଅଭିଯୋଗ ଜଣାଇଥିଲେ। ବିଡ଼ିଓ ଘଟଣାର ସମାଧାନ କରି ଅତିଶୀଘ୍ର କାମ ଆରମ୍ଭ ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
କାଣା ହେଲା ଯେ ଆଜି ଏତ୍କି ଲୋକ ରୁଣ୍ଡ ହେଇକରି ଗରିଆ ଫରିଆ ଧରିକରି ବସିଛନ୍ ମା?
ମା, ଏଇଟା ନଲଚୁଆଁ ବୋରିଂ ଖୋଲି ଦେଲେ ଆଉ ଏଇଟା ଫିଟିଂ କରିଦେମୁ ବୋଇଲେ ଫିଟିଂ ନାଇଁ କରିଦେଲେ। ସକାଳୁ ଆମକୁ ପାଣି 5-6 ଦିନ ହେଲା ପାଣି ନାଇଁ ମିଲବାର।
ପାଣି ନାଇଁ ମିଲବା। ଇ ଜାଗାରେ କାଣା ପାଣି ଟାଙ୍କି କରବା ଲାଗି କହିଥିଲେ କି?
ପାଣି ଟାଙ୍କି କରବା ଲାଗି କହିଥିଲି।
ସେ ପାଣି ଟାଙ୍କି ସାମାନ ନେଇ ଆସବାର?
ସାମାନ ଆଉଥିଲା କି ବାଟନୁ ଫିରେଇ କରି ନେଇছে।
ଆସୁଥିଲା ତ।
ବାଟନ ଫିରେଇ କରି ନେଇ ଯାଇଛନ୍।
କିଏ ଫେରେଇ ନେଲା?
କିଏ ଫିରେଇ ନେଲା ମା?
କ୍ଷୀରୋଦ ପ୍ରଧାନ।
କ୍ଷୀରୋଦ ପ୍ରଧାନ।
କାଣା ଅସୁବିଧା, କାଣା ହେଲା ଯେ ଫେରେଇ ନେଲେ?
କ୍ଷୀରୋଦ ପ୍ରଧାନ କାଏଁଥିର୍ ଲାଗି ସେ ଫିରେଇ ନେଲେ? କାଣା କହିଲା ଫିରେଇ ନେଲେ?
ସାର୍, ତମକେ କିଛି ନାଇଁ କହି।
କିଛି ନାଇଁ କହି ବାଟନୁ ଏକା ଫିରେଇ କରି ନେଇଯାଇଛନ୍।
ବାଟନ ଫିରେଇ କରି ନେଇ ଯାଇଛନ୍।
ଆମେ ନାଇଁ ଜଣା ତନୁ ଫିରେଇ ନେଇ ଯାଇଛୁ।
ଯେ ତମେ ଏବେ କାଣା ଚାହୁଁଛ?
ଆମକୁ ପାଣି ଦରକାର।
ଯେମିତି କହିଛନ୍ ସେନ୍ତା କରିଦଉନା।
କରିଦଉନା ଆମକୁ।
ଆଜି ଏଇ ଖରା ତପରେ ଏତି ବଡ଼ ଖରା ହେଇଗଲା, ଆଜି ଓଡ଼ିଶା ସରକାର ହେଇଗଲା, କେନ୍ଦ୍ର ସରକାର ହେଇଗଲା, ବାହା ବାହା ପସ୍ ମାରୁଛନ୍, ପାଣି, ଶିକ୍ଷା ସବୁ ସୁବିଧା ଅଛି ବୋଲି କରି ଆଜି ବର୍ତ୍ତମାନ ଏଇଟା ଆଜି ଭେଜାପଦର ଗାଁର ଏତ୍କି ଗାଁ ବାସୀ ଅଛ, ଇ ଖରା ତପରେ ବସିଛ, ଇ ଉପରେ କେସିଙ୍ଗା ବିଡ଼ିଓ କିମ୍ବା କଳାହାଣ୍ଡିର ଯିଏ ସରକାରୀ ବ୍ୟକ୍ତିମାନେ ଅଛନ୍, ସେମାନକେ କାଣା କହିବେ?
ଆମକୁ ପାଣି ଲାଗି ତ ଆମକୁ ଯେମିତି କଲେ ବି ଆମକୁ ସୁବିଧା
ନହେଲେ ଏଇ ଜାଗାରେ ଏମିତି ଖରା ତାପରେ ବସିଥିବେ କି?
ହଁ, ବସିଥିବୁ ଆଜ୍ଞା।
ନାଇଁ ବସିଥିବୁ।
ଆପଣ ଯଦି ବିଡ଼ିଓ କିମ୍ବା ତହସିଲଦାର ନେଇ ଆସିଲା ପର୍ଯ୍ୟନ୍ତ ଏମିତି କରି ବସିଥିବେ?
ହଁ, ବସିଥିବୁ ଆଜ୍ଞା। ପାଣି ନା ମରିଗଲେ ବୋଲେ ଆମେ କେମିତି କରମୁ ଏଇଟା?
କ୍ଷୀରୋଦ ପ୍ରଧାନ କିଏ ଏଟା? କ୍ଷୀରୋଦ ପ୍ରଧାନ କିଏ ସେ?
କୁନ୍ତଳା ମାଝୀ।
କେନ୍ ଗାଁ?
ଭେଜାପଦର।
କାଣା ଅସୁବିଧା ହେଇଛି ଗୋ?
ପାଣି କାଜେ ଅସୁବିଧା ଆଜ୍ଞା। ଟାକି ବନାବା ଯେ ତୋଡ଼ି ଦେଲେ ଦିଟା ନଲକୁଆଁ ଆର୍ ଛାଡ଼ି ଦେଇଛନ୍। ଆମେ କେନ୍ ପାଣି ଆନି କରି ଖାଇମୁ ଆମେ ଛୁଆ ପିଲାକେ ଧରି କରି?
ଏଟା କେଉଁଠି ଅସୁବିଧା ହଉଛି ଏନ୍ତା?
ଆମେ ହେଲା ନା ଆଜ୍ଞା 5-6 ଦିନ।
ପାଣି କେନ୍ତା କରୁଛ?
ପାଣି କେନ୍ତା କରବୁ ଆଜ୍ଞା? ଗୁଟେ ନଲକୁଆଁ ସେ ଆଡେ ଛାଡା ହେଇছে, ସେ ପାଣି ଆନି ଆନି ଟିକେ ଟିକେ ଚଲୁଛୁ। କେନ୍ତି କରବୁ ଆଜ୍ଞା? ଦେଖୁଛନ୍ କି ନାଇଁ କେତେ ମଇଲା ପାଣି ଆନି କରି ଚଲୁଛୁ ପିଲା ଛୁଆରୁ।
ଇ ଅସୁବିଧା ହେଲା କି କିଏ ଆସିନି? କାକେ ଜଣେଇଛନ୍ କି ବାବଦରେ?
ଆମେ ଜଣେଇଛୁ ଆଜ୍ଞା, ଜଣାଲେ କି କେନ୍ ବୁଝବା ଏଇ କଥା ଯେ କହିବେ ସେମାନେ।
କୃଷ୍ଣ ମାଝୀ ଆଜ୍ଞା।
କେନ୍ ଗାଁ?
ଭେଜାପଦର।
କାଣା ପ୍ରୋବ୍ଲେମ ହଉଛି ଏଟା?
ପ୍ରୋବ୍ଲେମ ବୋଇଲେ ଆମର ଇନକେ ସୋଲାର ପମ୍ପଟା ଆସିଥିଲା ଆଜ୍ଞା, ଆର୍ ଫାଉଣ୍ଡେସନ ଆଗ ଆସିକରି ସେମାନେ ଦେଖେଇଦେଲେ ଆର୍ ସବୁ ସୁବିଧା ସେଟା କରିଦେଇକରି ଯେନ୍ ଆସୁଥିଲା ଗାଡ଼ିକେ ବାଟରୁ ସେ ଗହିରାପଦରରୁ ଆମର ସେ କ୍ଷୀରୋଦ ପ୍ରଧାନଟା ଫେରେଇ ଦେଲେ ଭେଜାପଦରକେ ଆବାଟା। ତ କିକିଆକେ ଗଲା, କିକିଆରୁ ଫେର ଆର୍ ରିଟର୍ନ ଆସିଥିଲା। ରିଟର୍ନ ଆଇଲାଟାକେ ବି ଫେର ଆର୍ ସେ ନେଇକରି ତାର ଘରେ ସେଟା ରଖଲା ଆରୁ ସେ ଭେଜାପଦରରେ ନେଇ କରେଇଦେ ବୋଲିକରି ଇ ଉବସଟା ସେ ଲୋକଟା ଧରି ଦଉଛି। ବେଲେ ଆମର କାଣା ସେ ଖିସ୍ ରଖଲା ଆଜ୍ଞା ଆମର ଗାଁକେ, ସେ କାଣା କଲା, କେଡ଼େଟା ସେ ଅଫିସର କି କେଡ଼େ ମହାଜନ କି ଧନୀ ଯେ ଆଜ୍ଞା, ଆମେ ଗରିବ ଗାଁ ଟିକେ ତ ଆଦିବାସୀ ଲୋକ ଅଛୁ, ସବୁ ତ କମ୍ ଆମେ ଅଛୁ କି ନାଇଁ, ଇନେ କିଛି ଆର୍ ଅନ୍ୟ କାଷ୍ଟ ନାଇଁ ନା, ସେନର୍ ଲାଗି କି ଆଗକେ ଯିବାର ବୁଦ୍ଧି ଜ୍ଞାନଟା ଟିକେ ଆମର ଇନର ଲୋକ ଲୁଜ୍।
କାଣା ଗୋ?
ବଲି ମାଝି ଆଜ୍ଞା।
କେନ୍ ଗାଁ?
ଭେଜାପଦର।
କାଣା ଅସୁବିଧା ହେଇଛି କି ବାବା?
ଆଜ୍ଞା, ଆମେ ଏଇ 2 ବରଷ ହେଲାନି ଆଜ୍ଞା, ଏଇ ନଲ ଚାର ପାଞ୍ଚ ଆମର ଛେଳି, ମେଢ଼ା, କୁକୁଡ଼ା, ଚେମରା, ହଳ, ଗାଈ ଗୋରୁ ସବୁ ଏଇଟା ମାରୁଛୁ ଆର୍ ଏଇ ଗାଈ ଗୋରୁକେ ଦେଉଛେ ଆଜ୍ଞା। ଆମେ ତ ଭକେ ଭକେ, ଆମର ଗାଈ ଗୋରୁ ବି ସବୁ ଅନାହାର ଆଜ୍ଞା। ଆମେ ସେ ଚଉଲ ମିଲବାକେ ସେଟା ଖାଇ ଖାଇ ଆମର ଜୀବନ ଅଛି ଆଜ୍ଞା। କେନ୍ ବି ଭୂତି ନେଇ ଡାକବା ଆଜ୍ଞା, ଆମର ତିନ ମୁଡ଼ିଆ ଲୋକେ କାଁ କେବ ଆଜ୍ଞା। ଆରେ ଯାଏଟା ଆସିଲେ ଆଜ୍ଞା, ସେ ରୋଡ ଆସିଲେ ବି ସେ ବାଟ ବୋଲୁଛେ, ଏ କ୍ଷୀର ଯାଏଟା ଆସିଲେ ବି ସେ ତାର ରାଜ୍ୟ କରୁଛେ ଆଜ୍ଞା। ଆର୍ ସେ ଯେତ୍କି କାମ ଆସିଲେ ସେ ବନୁଛେ, ଏଇଟା ବି ସବୁ ସେ ବନୁଛେ। ଏ ତମର କାଁ ଗଲା? ମୁଇଁ ସେଥିର କାଜ ଅଛେ, ମୋର ଅଫିସର, ମୋର ହ୍ୟାଣ୍ଡ ଏମ୍ ଅଛେ, ହାତ ଅଛେ, ସେଥିର କାଜେ ତମେ କାଁ କରବ ରେ ଚିଙ୍ଗରା ମାନେ? ତମେ ଘରେ ଥାଇ କରି ତମେ କୁଲିଆ ମାନେ ଭୁକଲେ ହେଲେ କାଁ କରବ? ମକେ ସିଂହ ପିଲାକେ ଏଇ ଗୁତୁ ଗଲେ ସେଇ ଗୁତୁ ହାତ ଲମାଲେ ଯେ ଯେନ୍ଟା ଦେବେ ତାର ଅଧେ ମୋର ଅଧେ, ରାଧେ ରାଧେ କର୍ମି ରେ, ତମେ କାଁ କରବ ବୋଲିକରି ସେ ଏକା ନାଟ କରୁଛେ ଆର୍ ମାର ଲଗେଇ ଦଉଛେ।
କିଏ ଏଟା? କିଏ ଏଟା?
ଏଇଟା ସେ କ୍ଷୀରୋଦ ପ୍ରଧାନ ଆଜ୍ଞା।
କାଁ କରି ସେନେ ହେବ ଆମର ଇନେ ହଉ ବୋଇଲେ।
ଏଟା ଏଇ ବାବଦରେ ପ୍ରଶାସନ ଅଧିକାରୀ କିଏ ଅଛି ଲାଗି? ପ୍ରଶାସନ ଅଧିକାରୀ କାହାକୁ ଜଣେଇଥିଲେ?
ନାଇଁ, ଆମେ ଜେଇକେ କହିଲୁ ଯେ ତମେ ପିଓ କେ କହ ବୋଇଲେ, ଭିଏଡବ୍ଲ୍ୟୁ କେ। ପିଓ କେ କହିଲା ପରେ ପିଓ ସେନ୍ତା କେନ୍ ରେସ୍ପଣ୍ଡ ନି କରି ଆମର ଫୋନ କେ କିଛି ବି।
ଟୋଟାଲ କେତେଟା ପରା ବୋରିଂ ଥିଲା ଆଗରୁ?
ଆଗରୁ ଅଚଲ ଅଛେ ଦୁଇ ତିନିଟା, ଆରୁ ଏଇଟା ଗୋଟେ ତ ଚାଲିଥିଲା ଆଜ୍ଞା।
ଯେ ସେଟା ବି ପାଣି ନେଇ ପାରବା?
ନାଇଁ ଆଜ୍ଞା।
ଯେ ଏବେ ସେଥିଲାଗି କେନ୍ତା କରି ପାଣି ପିଉଛନ୍ ଆପଣ?
ବହୁତ ସମସ୍ୟା ଆଜ୍ଞା ପାଣି ପାଇଁ। ଆରୁ ଟିକେ ଟିକେ ବାହାରୁଥିଲା, ପିଉଥିଲୁ ତ ଉଠେଇ ଦେଇଛନ୍ ଏଟା।
ଆମର ହର ଗାଈ ଗୋରୁ ଛେଳି ମେଢା ସବୁ ଅନାହାର ଅଛି।
2 ବର୍ଷ ହେଲା ଆଜ୍ଞା।
2 ବର୍ଷ ହେଲା ଆଜ୍ଞା।
କେନ୍ ବନ୍ଦେ ପାଣି ଢୋକେ ନେଇ, କେନ୍ ବି ଢିକେ ବି ନାଇଁ।
କିଛି ନାହିଁ। ଫେର ମରୁଡ଼ି
ପିଇବା ଲାଗି ମରୁଡ଼ି ହେଇଯାଇଛେ, 2 ବର୍ଷ ହେଇଗଲାନେ ଆଜ୍ଞା, କେନ୍ ପାଣି ବୁନ୍ଦେ ନାଇଁ।
ଏବେ କାଣା ଚାହୁଁଛନ୍ ଆପଣ?
ଆମର ସମସ୍ୟା ଟିକେ ଆଜ୍ଞା ସମାଧାନ ହଉ, ଯେନ୍ତା କରି ଟ୍ୟାଙ୍କ ରିସେଣ୍ଟଲି ଆଜି କାଲି ଭିତରେ ହଉ ବୋଲି ଆମର।
ସୋଲାର ଟ୍ୟାଙ୍କ ଗୋଟେ ହଉ ଆଜ୍ଞା, କେନ୍ତା କରି ସମସ୍ତେ ପାଣି ଫାଣି ପାଇ ପାରମା।
ଏଇଟା
ନଳକୁଆ ତ 2 ବର୍ଷ ମରୁଡ଼ି ହେଲା ଆଜ୍ଞା, କେନ୍ ବି ପାଣି ଟିକେ ନେଇ ବାହାରୁଛେ ନଳକୁଆ ଫୁଲ ଭାବେ।
ନାଇଁ, ବର୍ତ୍ତମାନ କିକିଆ ଗ୍ରାମ ପଞ୍ଚାୟତର ଭେଜାପଦରର ସବୁ ସମୂହ ଗ୍ରାମବାସୀ ଆସିଥିଲେ ଆଉ ସେମାନଙ୍କର କଥା କହିଲେ। ମୁଁ ନିଶ୍ଚିତ ଭାବେ ସେମାନଙ୍କର ପାଣି ସ୍କାରସିଟି ଯେଉଁଟା ଅଛି ବୋଲି କହୁଛନ୍ତି, ନିଶ୍ଚିତ ଭାବେ ଆମେ ସେଥିରେ solar pump for the timing ଆମେ ଇନଷ୍ଟଲ୍ କରିବାକୁ ବ୍ୟବସ୍ଥା କରିଦେଉଛୁ ଆଉ ଆସନ୍ତାକାଲି ସେଇ କାମଟା ଆରମ୍ଭ ହେବ।
ସାର୍, ଯିଏ ଠିକାଦାର ଥିଲେ ସମ ପ୍ରଧାନ, ସିଏ କହୁଛନ୍ତି ସେଠି ତାଙ୍କର କୌଣସି ଟେଣ୍ଡର ହେଇନି, କିନ୍ତୁ ସୋଲାର ପମ୍ପ ଯୋଉ ଆସିଥିଲା ତାକୁ ନେଇକି ତାଙ୍କ ଘରେ ରଖିଛନ୍ତି ଗାଁ ଲୋକ କହୁଛନ୍ତି। ଆପଣ କଣ କହିବେ ତା ଉପରେ?
ହଁ, ପ୍ରକୃତରେ ହେଉଛି ସେ ବିଷୟରେ ଆମର ଯେଉଁ ଇନଷ୍ଟଲେସନ୍ ଅଫ୍ ସୋଲାର ପମ୍ପଟା ଯେଉଁଟା ଅଛି, ସେଇଟା ଏପ୍ରୁଭଡ ହେଇଛି ସେ କିକିଆ ଗ୍ରାମ ପଞ୍ଚାୟତର ଭେଜାପଦର ଗହିରପଦର ବୋଲି। କିନ୍ତୁ ଇଏ କଣ୍ଟ୍ରାକ୍ଟର କ'ଣ ଜାଣି ନପାରି ସେ ଭେଜାପଦର ଗାଁରେ ଯାଇକି ଇନଷ୍ଟଲ୍ କରିବା ପାଇଁ ଫାଉଣ୍ଡେସନ୍ କରିଥିଲା, ଯାହାଫଳରେ ଭେଜାପଦର ଲୋକ ଗ୍ରାମବାସୀ ସବୁ କହୁଛନ୍ତି ନା ସେଇଟା ଆମର ଆସିଥିଲା ଆଉ କାହିଁକି ଏଠରୁ ପୁଣି ଗହିରାପଦରକୁ ନିଆହେଲା। ତାଙ୍କର ମନରେ ଯେଉଁ ଡାଉଟ୍ ଥିଲା ବା ସନ୍ଦେହ ଥିଲା, ତାକୁ ମୁଁ ତାଙ୍କର ଆମର ଯେଉଁ ଏପ୍ରୁଭ୍ ପ୍ରୋଜେକ୍ଟଟା ଲିଷ୍ଟଟା ଦେଖାଇଲି ଆଉ ସେମାନେ ବି ବୁଝିଗଲେ। ତଥାପି ଯେଉଁ ସ୍କାରସିଟି ଅଫ୍ ୱାଟର ଯେଉଁଟା ଅଛି ଭେଜାପଦରରେ, ତାକୁ ଆମେ ସମାଧାନ କରିବା ପାଇଁ କାଲିଠୁ ଆଉ ଗୋଟେ ସୋଲାର ପମ୍ପର ଇନଷ୍ଟଲେସନ୍ କରିବା ବ୍ୟବସ୍ଥା କରୁଛୁ।
ସାର୍, ସେଠି ଯୋଉ ଦୁଇଟା ବୋରିଂ ଥିଲା ସେଟା ବି ସାର୍ ବନ୍ଦ ହେଇଗଲା, ଯୋଉଟା ଗାଁବାସୀ ଏବେ ପର୍ଯ୍ୟନ୍ତ ପାଣିର ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ପାଖାପାଖି 500 ଲୋକ ସେଠି ରହୁଛନ୍ତି।
କାଲିଠାରୁ ଆଉ ସେଇ ଅସୁବିଧା ହେବ ନାହିଁ।
କିକିଆ, ମୋ ଗାଁ ହେଲା ଭେଜାପଦର, ମୋ ନାଁ ହେଲା ଚୂଡ଼ାମଣି ମାଝୀ।
ଏ ଯେନ୍ ଆସିଛନ୍ ଆମ କେସିଙ୍ଗା ଆସିଛନ୍, କାଣା କାଁଥି ଲାଗି ଆସିଛନ୍ ଏଠି ବିଡିଓ ଅଫିସରେ?
ଆମେ ଆସିଥିଲୁ ଆଜ୍ଞା, ଆମର ଫାଉଣ୍ଡେସନ ହେଇଥିଲା। ଫାଉଣ୍ଡେସନ ହେଲା ପରେ ତାପରେ ଜାଣିଲୁ ଯେ ଅଲଗା ଜାଗାନେ କାମ ହଉଛେ ବୋଲିକରି ଆମେ ବିଡ଼ିଓ ସାର୍କେ ଆମେ ଆସିକରି ଅଭିଯୋଗ କଲୁ। ବିଡ଼ିଓ ସାର୍ ବୋଇଲେ 2 ଦିନ ଭିତରେ ଆମେ ତମର କାମ କରିଦେମି ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍।
କିକିଆ ଜିପି ଭେଜାପଦର, କୌତୁକ ମାଝୀ।
କାଁଥି ଲାଗି ପଞ୍ଚାୟତ ଅଫିସକୁ ଆସିଥିଲେ?
ଏଇଟା ପଞ୍ଚାୟତ ପାନୀୟ ଜଳକେ ନେଇକରି ଆମର ଯେନ୍ ନଳକୁଆରେ ସୋଲାରଟା ହେବାର କଥା, ସେଟା ନେଇକରି ଅଲଗା ଜାଗାରେ ହଉଥିଲା। ସେଟା ଆମେ ବିଡ଼ିଓକେ ଅଭିଯୋଗ କଲା ପରେ ବିଡ଼ିଓ ଆଜ୍ଞା କହିଲେ ମୁଁ 2 ଦିନ ପରେ ଅଲରେଡ଼ି ଫାଉଣ୍ଡେସନ ହେଇଥିଲା କାମ ଆମର, ସେଟା ତାପରେ କାମ ନେଇ କରି ଅଲଗା ଜାଗାକୁ ଗଲା ସେଟା। ତାପରେ ଆମେ ଅଭିଯୋଗ କଲା ପରେ ବିଡ଼ିଓ ଆଜ୍ଞା କହିଲେ ମୁଁ 2 ଦିନ ପରେ ତମ କାମ ଷ୍ଟାର୍ଟ କରିବୁ ବୋଲିଛନ୍ତି।
ଅଭିଯୋଗ ପତ୍ର ଦେଲେ?
ଅଭିଯୋଗ ପତ୍ର ହଁ ଦେଇଛୁ ସାର୍।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।